ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁରୀରେ ଜୀବନ ଯାତ୍ରା ବେହାଲ। ସମୁଦ୍ର ଅଶାନ୍ତ, ବେଳାଭୂମି ଖାଁ ଖାଁ। ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ଥିବାବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ଭିଡ଼। ତେବେ ଆଜି ତୁହାକୁ ତୁହା ବର୍ଷା ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ସମସ୍ୟା ଉପୁଜିଛି। ମହାପ୍ରଭୁଙ୍କ ରାଧାଦାମୋଦର ବେଶ ନୀତି ପାଇଁ ପ୍ରାୟ 2 ଘଣ୍ଟା ଦର୍ଶନ ବନ୍ଦ ରହିବା ଓ ପ୍ରବଳ ବର୍ଷା ଭକ୍ତମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଧାଡ଼ି ବାହାରେ ଅପେକ୍ଷା କରିଥିବା ହଜାର ହଜାର ଭକ୍ତ ବର୍ଷାରେ ଭିଜିଥିଲେ। ଛୋଟ ଛୋଟ ପିଲାଙ୍କୁ ଧରି ମାଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ଏହି ସମୟରେ ଛତା ଧରି ଭକ୍ତଙ୍କ ସେବାରେ ଲାଗି ପଡ଼ିଥିଲେ ପୁରୀ ଏସପି ପ୍ରତୀକ ସିଂ। ଜଣେ ମାଙ୍କୁ ଯିଏ ଦୀର୍ଘ ସମୟ ନିଜ ଶିଶୁଙ୍କୁ କାଖରେ ଧରି ଭିଜୁଥିଲେ, ତାଙ୍କୁ ନିଜ ଛତା ତଳେ ଆଶ୍ରୟ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ବର୍ଷା ଓ ଘଡ଼ଘଡ଼ିରୁ ସୁରକ୍ଷା ଦେବା ଅସମ୍ଭବ ଥିବାରୁ ଭକ୍ତମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ଭକ୍ତମାନେ ସେହିଠାରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ସମୟକୁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।